ଯାହା କରୁଛନ୍ତି ତାହା ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଯେହେତୁ ଏବେ ଆରତି କରାଯାଉଛି, ସେଥିପାଇଁ ଆସନ୍ତୁ ଆରତି ଦର୍ଶନ କରିବା। ମହାପ୍ରଭୁଙ୍କର ବୀକ୍ଷଣାଦି ସଂସ୍କୃତି କରି ମହାପ୍ରଭୁଙ୍କର ଟେକି ଦେଉଛନ୍ତି। ଆହା, କର୍ପୂର ପୁରେ ନ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଏ ଅଗ୍ନିଙ୍କର ଦ୍ୱାରା ସେବା, ଏ କର୍ପୂର ଆରତି, ଏ କର୍ପୂରର ସେବା ହୋଇଥାନ୍ତି, କର୍ପୂରର ଆରତି ମଧ୍ୟ ହୋଇଥାନ୍ତି ମହାପ୍ରଭୁ। ଏ କର୍ପୂର ଆରତି ସମାପନ ପରେ ପରେ ନୃସିଂହ ଭଗବାନଙ୍କୁ ମଧ୍ୟ ସେପଟେ ଅଛନ୍ତି, ତାଙ୍କୁ ଟିକେ ଆରତି ପରେ ପରେ, ହନୁମାନଙ୍କୁ ଆରତି ପରେ ପରେ, ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଟିକେ ଆରତି କରେଇ ଦେଉଛନ୍ତି। ତାପରେ ପଞ୍ଚ ଦୀପ ଦ୍ୱାରା ମଧ୍ୟ ଆରତି କରାଯିବ, ତାହା ମଧ୍ୟ ଆପଣ ସନ୍ଦର୍ଶନ କରିବେ। ଯେତେବେଳେ ମହାପ୍ରଭୁଙ୍କର ଆରତି ପ୍ରଦାନ ହୁଏ, ଆରତି କରାଯାଇଥାଏ, ସେତେବେଳେ ଅଗ୍ନିଙ୍କ ଦ୍ୱାରା ଦୁଇଥର ଆରତି କରାଯାଇଥାଏ। ପ୍ରଥମେ କର୍ପୂର ଆରତି, ତାପରେ ବାତି ଦ୍ୱାରା ଆରତି। ଆହା, ହାତୁଆଣି ନେଇ ମହାପ୍ରଭୁଙ୍କର ସେଇ ସଂସ୍କାର ପାତ୍ରକୁ ସଂସ୍କାର କରୁଛି। ଗୁଣ୍ଠନମ ଧେନ ମୁଦ୍ରା ମହାମୁଦ୍ରା ପରିମିକରଣାନି। ଆହା, ହରି ହରି ବୋଲ ମଣିମା, ହରି ବୋଲ। ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୋ ହବିଃ ପ୍ରଜନନମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो नो ପୟୋରେ ତସ୍ମା ଶୁଦ୍ଧତା। ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କୁ ଆରତି ପ୍ରଦାନ କରାଗଲା। ଏ ଆରତି ପରେ ପରେ ଯାହା ପ୍ରତ୍ୟେକ ଦିନ କରିଥାନ୍ତି, ହାତେ ଦେଉଳରେ 22 ହାତ ଦିଅଙ୍କୁ ମଧ୍ୟ ଆରତି କରିଦେଉଛନ୍ତି, ହନୁମାନଙ୍କୁ।